ଏଇ, ରଘୁ ରାଉତକୁ କିଏ ମର୍ଡର କରୁଛି? ଏଇ, ତମ ମାନଙ୍କୁ ପଚାରୁଛି, ରଘୁ ରାଉତକୁ କିଏ ମର୍ଡର କରୁଛି? ଏ, ତମମାନଙ୍କୁ ପଚାରୁଛି, ଶୁଭୁନି ନା କଣ ବେ? ଏ, ରଘୁ ରାଉତକୁ କିଏ ମର୍ଡର କରୁଛି?
ଆମେ ଜାଣିନୁ ସାର୍।
ଚୁପ୍ ଶଳା! ଶଳା, ବିଚ୍ ରାସ୍ତା ଉପରେ ଶବ ପଡ଼ିଛି, ତମେ କହୁଛ ଆମେ ଜାଣିନୁ? ଏଇ, ରଘୁ ରାଉତକୁ ଗାନ୍ଧୀ ଦାସ ମର୍ଡର କରିଛି। କିଏ ମର୍ଡର କରିଛି? ସ୍ୱରାଜ ଦାସର ବଡ ପୁଅ ଗାନ୍ଧୀ ଦାସ। କିଏ? ସମସ୍ତେ ଏକ ସାଙ୍ଗରେ କୁହ, କିଏ ମର୍ଡର କରିଛି?
ଗାନ୍ଧୀ ଦାସ।
ଆପଣ ତ ପ୍ରେମିକ କିନ୍ତୁ ଲୋକଟାକୁ ଛେଳି କୁକୁଡ଼ା ଭଳିଆ କାଟି ପକେଇଛି। ଦେଖନ୍ତୁ, ବିଚ୍ ରାସ୍ତା ଉପରେ ଶବ ପଡ଼ିଛି, ଶଳାଟି ଛୁ। ଏଇ, କୁଆଡ଼େ ଗଲ ବେ? ଏଇ, ଶୀଘ୍ର ଆସ। ଏଇ, ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ନେଇଯାଅ କହି। ଶଳା ଏକା ଅଣ୍ଡିରା ହେଇଛୁ ଭାଇ, ଲୋକମାନଙ୍କୁ ବିଚ୍ ରାସ୍ତାରେ ଗୋଟେଇ ଗୋଟେଇ ହାଣିବୁ। ଏକା ଅଣ୍ଡିରା ହେଇଛୁ, ମାରିଦବୁ ତୁ।
ନା, ମିଛ କହୁଛନ୍ତି ଆପଣ। ଯୋଉ ଗାନ୍ଧୀ ଆଜି ଜନ୍ଦା ପିମ୍ପୁଡ଼ିଟେ ମାରିନି, ସେ କେବେ ମଣିଷ ମାରି ପାରିବେନି।
ଆରେ ଯା, ତା ନାଁରେ ସିନ୍ଦୁର ପିନ୍ଧି ପକେଇବୁ ଯା। ଓ ମ୍ୟାଡ଼ାମ, ଯାତ୍ରା ପାଟ ଗୋଟେ ନାଟକ ହୁଏ ଜାଣିଛ, ସକାଳ ସିନ୍ଦୁର ସଞ୍ଜକୁ ନାହିଁ। ତମ ଅବସ୍ଥା ବି ଠିକ ସେଇଆ ହବ। ସିନ୍ଦୁର ପିନ୍ଧୁ ପିନ୍ଧୁ ତମେ ରାଣ୍ଡ ହବ, ରାଣ୍ଡ। ତୁ ଚୁପ୍ କର ବେ। ଶଳା ଗାନ୍ଧୀ କଥା କହିଲା ବେଳକୁ ବଳା ବାଛୁରୀ ଭଳିଆ ଡେଇଁ ପଡିଲା। ଏଇ, ସେଦିନର ଗାନ୍ଧୀ ପିକେଟିଂ କରେ, ଦାଣ୍ଡି ଯାତ୍ରାରେ ବାହାରେ, କିନ୍ତୁ ଏ ଗାନ୍ଧୀ ମଣିଷ ମାରେ।
ପୁଣି ଆପଣ ସେଇ କଥା କହିଲେ। ଏ ଦୁନିଆରେ ଯଦି କ୍ରାଇମ୍ ହଉଛି, ତା ପଛରେ କିଛି ନା କିଛି କାରଣ ଅଛି। ସେମିତି କିଛି କାରଣ ନାହିଁ, ଗାନ୍ଧୀ ମଣିଷ ମାରିବେ କାହିଁକି?
କାରଣ ଅଛି, ବିନା କାରଣରେ କଣ ଏମିତି ହବ? ଏମଏଲଏ ଗାୟତ୍ରୀ ଚୌଧୁରୀଙ୍କୁ ବିରୋଧ କରି ନିଜେ ଗୋଟେ ମସିହା ବନେଇବାକୁ ବସିଥିଲା, କରପସନକୁ ବିରୋଧ କରୁଥିଲା, ନିଜର ଗୋଟେ ସଫା ସୁତୁରା ଛବିଟିଏ ତିଆରି କରିବା ପାଇଁ ବସିଥିଲା। ହେଲେ କଣ ହବ? ଯେତେ ୱାସିଂ ମେସିନରେ ବସୁଛ ବସ, ଯେତେ ସଫା ସୁତୁରା ହଉଛ ହୁଅ, କୋଉଠି ନା କୋଉଠି ଗୋଟେ ଦାଗ ରହିବ ନା? ସେଇ ଦାଗକୁ ରଘୁ ରାଉତ ଆଙ୍ଗୁଳି ଦେଖେଇଲା। କଣ ଭାସିଗଲା ସେଠୁ? ଏ, କଣ ଭାସିଗଲା ବେ? ତାପରେ
ତାପରେ ମୋର ବିଶ୍ୱାସ ହଉନି। ଗାନ୍ଧୀକୁ ମୁଁ ପିଲାଠୁ ହିଁ ଜାଣିଛି ଯେ ଛୁରୀ ଥରେ ପେନସିଲ କାଟି ପାରେନି, ସେ ମଣିଷ ବେକ କାଟିବ? ବିଶ୍ୱାସ ହଉନି, ବିଶ୍ୱାସ ହଉନି ମୋର ସ୍ୱରାଜ ଦାସ କାହିଁ କରିଥିବେ ବୋଲି।
ଏ, ରଖ ବେ, ତାକୁ ବିଶ୍ୱାସ ତ କରେ। ପୁରା ବିଚ୍ ରାସ୍ତା ଉପରେ ଶବ ପଡ଼ିଛି, ଶଳା ପିଛୁ, ଇଏ ମତେ ବିଶ୍ୱାସ ଦେଖେଇଲା, ବିଶ୍ୱାସ। ହ୍ୟାଲୋ ସବ୍ ଇନ୍ସପେକ୍ଟର, ଓଇ ହେ, ସେ ଗାନ୍ଧୀ ଦାସକୁ ଖୋଜ, ଦରକାର ପଡ଼ିଲେ ସେଇଟାକୁ ଏନକାଉଣ୍ଟର କରିଦିଅ। ହଁ, ଗାନ୍ଧୀ ଦାସ ମରିବା ଦରକାର।
ନାଇଁ, ଗାନ୍ଧୀ ବଞ୍ଚିବେ। ଗାନ୍ଧୀଙ୍କର ନାଁ ନୁହଁ, ଗୋଟେ ବିଶ୍ୱାସ। ତାଙ୍କର କିଛି ହେଇଗଲେ ହଜାର ହଜାର ଲୋକଙ୍କ ବିଶ୍ୱାସ ମରିଯିବ। ସ୍ୱରାଜ ମଶା ଭାଙ୍ଗି ପଡ଼ିବେ, ନାନୀମା ବିଷ ଲାଗିଯିବେ, ଗୋପା ଆଉ ଲୁଟୁ ଖାଇବା ଛାଡ଼ିଦେବେ।
ଏ, କାହା ଖାଇବା ନ ଖାଇବାରେ ତୋତେ କଣ ମିଳିବ ବେ? ତୁ ତ ବସିକି ଗେମ୍ଫା ମାରୁଛୁ, ଗଲା ଆଉ କଣ?
ଏମିତି ଭୋକ ହବ ସାର୍? କେମିତି ମୁଁ ଗେମ୍ଫା ମାରିବି? ଗାନ୍ଧୀ ସହିତ ଗୀତା ନାଁଟା ପୁରା ଯୋଡ଼ି ହେଇଯାଇଛି। ତାଙ୍କର କିଛି ହେଇଗଲେ ମୁଁ ବଞ୍ଚିବି କେମିତି? କେମିତି କହିବି ଯେ ତମେ ଯିବ ପରେ ମୁଁ ଭଲରେ ଅଛି? ସାର୍, ସାର୍, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ। ଏତିକି ଦୟା କରନ୍ତୁ ସାର୍, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ।
ଇନ୍ସପେକ୍ଟର ଚୌଧୁରୀ, ଛୁଆ କିନ୍ତୁ ହଁ, ତୁମ ଗୋଡ଼ ଧରି ସାରିଲା ପରେ ମୋ ଛାତି ଭିତରେ ଗୋଟେ କସମସ ହଉଛି। ହଁ, ମୁଁ ଗାନ୍ଧୀ ଦାସକୁ ଛାଡ଼ିଦେବି, ଛାତିରୁ ବଟମ ଖୋଲି ବୋଲି ଅଛି। ହେଲେ ଖାଲି ଟାଟ ମୁଁ ଏସବୁ କରିବି ନା, ତା ପ୍ରତିବଦଳରେ ତତେ କିଛି ଦବାକୁ ପଡିବ।
କୁହନ୍ତୁ ସାର୍, ଆପଣଙ୍କର କଣ ଦରକାର? କଣ ଚାହୁଁଛନ୍ତି ଆପଣ? କୁହନ୍ତୁ ସାର୍, କୁହନ୍ତୁ।
ମୁଁ ତତେ ବାହା ହେବି। ଅନେକ ଦିନ ହେଲା ପଛରେ ଗୋଡ଼େଇଥିଲି, ଆଜି ହାବୁଡ଼ରେ ପଡ଼ିଛୁ। ଯଦି ଗାନ୍ଧୀ ଦାସକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତୁ ମୋ ଛୁଆର ମା ହବୁ।
ମୁଁ ଆପଣଙ୍କ ପ୍ରସ୍ତାବ ମାନି ନେଇପାରିବିନି। ମୁଁ ମାନୁଛି ମୁଁ ଜୀବନ ମୋ ପାଖରେ ଛିଡ଼ା ହେଇଛି, ତା ବୋଲି ଆପଣ ଯାହା କହିବେ ମାନିନେବି କାହିଁକି? ମୁଁ ମରିପାରିବି ଚୁପୁଲ ବାବୁ, ହେଲେ ଆପଣଙ୍କ ଭଳି କଂସେଇକି ବାହା ହେଇପାରିବିନି। କେବେ ବାହା ହେଇପାରିବିନି ମୁଁ, କେବେ ବି ନୁହଁ, କେବେ।
ସିଧା ଏନକାଉଣ୍ଟର କରିଦେବି।
ବନ୍ଦ କରନ୍ତୁ ସାର୍, ଏସବୁ ଶୁଣିପାରିବିନି, ଶୁଣିପାରିବିନି ଏସବୁ, କେବେ ଶୁଣିପାରିବିନି, କେବେ ବି ନୁହଁ।
ଆରେ ବାବା, ଶାଳୀ ଶାଳୀ ଗାନ୍ଧୀ ପ୍ରେମର ଉବୁଟୁବୁ ହଉଛି ତ, ଦେଖିବୁ ନା ଶାଳୀ। ସେ ଗାନ୍ଧୀ ଦାସଟାକୁ ମୁଁ ସିଧା ଏନକାଉଣ୍ଟର କରିବି। ଓ ଇନ୍ସପେକ୍ଟର ଚୁଲବୁଲ, ଆମ ସାଥ ଆମ ବୋଲ ବିଛୁଆତି ବିଛୁଆତି ବେଲ।
ମଦ ପିଇବା ପାଇଁ ତୋ ପାଟି ପୁରା ଭଣ ଭଣ ଗନ୍ଧ ହଉଛି। ମଦ ପିଇବା ପାଇଁ ଯାଇନଥିଲୁ?
ନାନୀ ଭାଇ, ଏ ସକାଳ ଗନ୍ଧ। ବିଛଣାରୁ ଉଠୁ ଉଠୁ ମୁଁ ଟିକେ ଟିକେ ଦେଇଦେଲି, ବାସ୍ ସେତିକି। ତାପରେ ଦିନ ଯାଇ ସନ୍ଧ୍ୟା ହେଲାଣି, ଆଉ ପେଟକୁ ଯାଇନି। କଣ ଯେ କହିବ, ମଣିଷ ଟିକେ କିଛି ରହିବ। ସେପଟେ ବାପା ବି ଆସେ, ସେପଟେ ଭାଇକୁ ପୋଲିସ ଖୋଜୁଛି। ତତେ ତ କହିଲେ ତୁ କିଛି ଶୁଣୁନି। ବାପା କଥା କଣ କହିବେ? ମୁଁ ମଦ ପିଇ ରାସ୍ତାରେ ଗଡ଼ିଲେ ତାଙ୍କର ଇଜ୍ଜତ ଜାଣିବା। ସେଥିଲାଗି ତାଙ୍କ ମନକୁ ଯାହା ଆସିଲା ତାହା ଶୁଣିଥିଲି। କହିଲେ କଣ, ପିଇବାର ଅଛି ତ ଘରେ ପିଇ, ଘରେ ଶୋ। ଆରେ ମୁଁ ତ ସକାଳ ସନ୍ଧ୍ୟା ଯାଏ ଅପେକ୍ଷା କରିଛି, କାଇଁ ମଦ କାଇଁ ନା ବାପା କାଇଁ?
ମଦ ପିଇବା ପାଇଁ ବାପାକୁ ଅପେକ୍ଷା କରିଛୁ? ଆରେ, ତୋତେ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ? ମୋର ତ ଅଭ୍ୟାସରେ ପଡିଯାଇଛି ନା।
ଅଭ୍ୟାସରେ ପଡିଯାଇଛି ବୋଲି ବାପା ମଦ ଆଣିକି ଦବ?
କଣ ତୁ ଘରେ ଯାହା ଅଛି ବିକି ଭାଙ୍ଗି ଦେଇ ମଦ ପିଇବି। ରାସ୍ତା ଉପରେ ପିଇବି, ରାସ୍ତା ଉପରେ ଶୋଇବି। ଆଉ ସେ ଗାନ୍ଧୀ ବାନ୍ଧି ସୋନା ଦାସ ମା ସମ୍ମାନ ଇଜ୍ଜତ ସବୁ ବାଟରେ ମିଶାଇବି। ବାବା, ମଦ ଦିଅ ବାପା, ମଦ ଦିଅ। ମଦ ନ ପିଇ ମୋ ମୁଣ୍ଡ ଜମା କାମ କରୁନି। ଦିଅ ବାପା, ମୁଁ ଜାଣିଛି ତମେ ମଦ ଆଣିଥିବ। ମୁଁ ଏପର୍ଯ୍ୟନ୍ତ ବାହାରକୁ ଯାଇନି। ଦେଲ ଆଗ, ମୁଁ ମଦ ଆଗ ପିଇଦିଏ, ଦିଅ।
ନିଟୁ, ଆରେ ଯେ ମଦ ଦୋକାନ ବନ୍ଦ କରିବା ପାଇଁ ପିକେଟିଂ କରି ବୁଢା ହେଇଗଲା, ତୁ ତାକୁ ମଦ ମାଗୁଛୁ? ମଦ ମାଗୁଛୁ ତାକୁ?
ଟିକେ।
ଏ କୁଳାଙ୍ଗାର, ଯା କୁଳାଙ୍ଗାର, ଯା। ସେ ଗାନ୍ଧୀ ଆଗକୁ ଅଣ୍ଡାଳିକିରି ଦେଖେ, ସେଥିରୁ ଗୀତା ବାହାରିବ, ଗୀତା, ମଦ ନୁହଁ।
ତୁ ଟିକେ ଚୁପ୍ ରହ ନିନୁ।
କାହିଁକି ଚୁପ୍ କରିବି? କାହିଁକି ଚୁପ୍ କରିବି? ପୁଅ ପରା ମଦ ମାଗୁଛି। ପୁଅ ସୁରା ଦାସ, ତମେ କଣ ତମ ନୀତି ଆଦର୍ଶରୁ ବାହାରି ଯାଇ ପୁଅକୁ ମଦ ଆଣି ଦେଇପାରିବ? ଓ ସୁରା ଦାସ, ଚୁପ୍ ରହିଲ କାହିଁକି? ପୁଅକୁ ମଦ ଆଣି ଦେଇପାରିବ?
ପାରିବ ନୁହଁ, ଆଣିଛି। ନୀତି ଆଦର୍ଶ ସବୁ ନିରୁଦ୍ଦିଷ୍ଟ ହେଇଗଲା ନିନୁ। ଜୀବନରେ ପ୍ରଥମ ଥର ମତେ ମଦ ଦୋକାନ ସାମ୍ନାକୁ ଯିବାକୁ ପଡ଼ିଲା। ମୁଁ ଯେତେବେଳେ ମଦ କାନ୍ଧରେ ହାତ ପୁରେଇଦେଲି, ଅନେକ ଲୋକ ମତେ ଦେଖୁଥିଲେ, ମନକୁ ଯାହା ପାରୁଥିଲା ତାହା ଖାଉଥିଲେ। ଭାବୁଥିଲେ ପରିଣତ ବୟସରେ ମୁଁ ମଦ ପିଉଛି। ହେଲେ ମୁଁ ଯେ ମୋ ପୁଅ ପାଇଁ ମଦ ଦୋକାନକୁ ଯାଇଛି, ସେମାନେ କୁଆଡୁ ଜାଣିବେ? ନେ, ମଦ ନେ। ସବୁଦିନ ତୋ ପାଇଁ ଆଜି ମଦ ଆଣି ଯୋଗେଇବି, ସବୁଦିନ। ହେଲେ ମୋର ଗୋଟେ କଥା ରଖିବୁ, କୌଣସି ଦିନ ମଦ ପିଇ ଯେମିତି ରାସ୍ତାରେ ନ କରୁ।
ତମ କଥା ମୁଁ ନିଶ୍ଚୟ ରଖିବି ବାପା। ମୁଁ ଏଇ ଘରେ ପିଇବି, ଏଇ ଘରେ ଶୋଇବି। ତମେ ତ ମୋ ପାଇଁ ମଦ ଆଣିଦବ ନା, ମୋର ଆଉ ଟେନସନ କଣ? ସେଥିପାଇଁ ଜମା ଟେନସନ ନିଅନି। ତମ ଇଜ୍ଜତ ଆଉ ଜମା ତଳେ ପଡ଼ିବନି। ଏଇ ଘରେ ପିଇବି, ଏଇ ଘରେ ଶୋଇବି, ଏଇ ଘରେ ଶୋଇବି।
ଭାଇ, ଏ ଆଖି ଶେଷରେ ଏଇଆ ଦେଖେଇଲା।
ଆଉ କିଛି ବାଟ ନାହିଁ ନିନୁ, ଆଉ କିଛି ବାଟ ନାହିଁ। ମୁଁ ଯେତେବେଳେ ଅଭାବରେ ପଡ଼ିଥିଲି, ଖାଇବା ପାଇଁ ଚୁଡ଼ା ମୁଢ଼ି ଅନ୍ଧାରୁଥିଲି, ସେଇ ସମୟରେ ଏମାନଙ୍କ ମା ଏମାନଙ୍କୁ ମୋ ପାଖରେ ଛାଡ଼ି ଦେଇ ଚାଲିଗଲେ। ବହୁ କଷ୍ଟରେ ଏମାନଙ୍କୁ ବଡ଼ କଲି। ଏହି ମତେ ବୁଝିବାକୁ ଚେଷ୍ଟା କଲେ। ସାନ ପୁଅଟା ଏଡ଼ିଟେଡ ମଦୁଆ, ଝିଅ ଗୋପା ବାହା ହେଇଗଲା, ଆଉ ବଡ଼ ପୁଅଟା ଗୋଟେ କ୍ରିମିନାଲ, କ୍ରାଇମ କରି ପୋଲିସକୁ ଖୋଜୁଛି।
ନାଇଁ, ମୋ ଗାନ୍ଧୀ କେବେ କ୍ରାଇମ କରିପାରେ ନା। ଯେ ଖାଇକି ଦେଖିଲେ ଲୁଚୁଥିଲା, ସେ ପୁଣି କ୍ରାଇମ କରିବ?
ମୁଁ କହୁନି, ପୋଲିସ କହୁଛି, ସମାଜ କହୁଛି।
କୋଉ ସମାଜ ସେ? ଏ ସମାଜ କଣ ମୋ ଅପେକ୍ଷା ମୋ ଗାନ୍ଧୀକୁ ବେଶୀ ଚିହ୍ନିଛି? ମାଟା ତା ବାଟରେ ଚାଲିଗଲା। ସମଗ୍ର ବର୍ଷ ମୁଁ ବିଧବା ହେଇ ତମରି ପାଖକୁ ଚାଲିଆସି। ଏଇ ପିଲାମାନଙ୍କ ଖବର ବୁଝିଲି, ସବୁଠାରୁ ବେଶୀ ବୁଝିଲି ଏଇ ଗାନ୍ଧୀ କଥା। ସେ ଏଇ ଗାନ୍ଧୀଟା ମତେ ନାନୀମା ବଦଳରେ ମତେ ମା ଡାକନ୍ତାନି।
ଗୋଟେ ମଣିଷ ମରା ପାଟିରୁ ମା ଡାକ ଶୁଣିବା ପାଇଁ ଏତେ ଲୋଭ?
ପୁଣି ତାକୁ ମଣିଷ ମରା ବୋଲି କହିଲ?
ନିଆଁ ନଥିଲେ ଧୂଆଁ ବାହାରିବନି। ତା ଛଡ଼ା ତୁ କହ, ଦୁନିଆ ତ ହଜାର ହଜାର ମଣିଷ ଅଛନ୍ତି, ପୋଲିସ ୟା ପଛରେ ପଡ଼ିଛି କାହିଁକି?
ତମେ କଣ କହିବାକୁ ଚାହୁଁଛ?
ଗାନ୍ଧି ମଣିଷ ମାରିଛି,